ନୂଆପଡ଼ାରେ ସବୁ ରେକର୍ଡ ଭାଙ୍ଗିଦେବେ କି ଜୟ ଢୋଲକିଆ? ବିରାଟ ବିଜୟ ମୁହାଁ ବିଜେପି। 14 ରାଉଣ୍ଡ ଗଣତି ସୁଦ୍ଧା 46,713 ଖଣ୍ଡ ଭୋଟରେ ଆଗୁଆ ଜୟ। 14 ରାଉଣ୍ଡ ସୁଦ୍ଧା ଢୋଲକିଆଙ୍କୁ ମିଳିଛି 68,564 ଖଣ୍ଡ ଭୋଟ। ସେହିପରି ଦ୍ୱିତୀୟ ସ୍ଥାନରେ ରହିଛନ୍ତି ବିଜେଡ଼ିର ସ୍ନେହାଙ୍ଗିନୀ ଛୁରିଆ। ତାଙ୍କୁ ମିଳିଛି 21,851 ଖଣ୍ଡ ଭୋଟ। ତୃତୀୟ ସ୍ଥାନରେ କଂଗ୍ରେସର ଘାସିରାମ ମାଝୀ ରହିଥିବା ବେଳେ ତାଙ୍କୁ 21,460 ଖଣ୍ଡ ଭୋଟ ମିଳିଛି। ତେବେ ପ୍ରଥମ ସ୍ଥାନରେ ଥିବା ଜୟ ଦ୍ୱିତୀୟ ଓ ତୃତୀୟ ସ୍ଥାନରେ ଥିବା କଂଗ୍ରେସ ଓ ବିଜେଡି ପ୍ରାର୍ଥୀଙ୍କ ଠାରୁ ବହୁ ଭୋଟରେ ଆଗୁଆ ରହିଛନ୍ତି। ଦ୍ୱିତୀୟ ସ୍ଥାନ ପାଇଁ କଂଗ୍ରେସ ଓ ବିଜେଡି ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳୁଛି। ତେବେ ନୂଆପଡ଼ାରେ ମୋଟ 26 ରାଉଣ୍ଡ ଗଣତି ହେବାକୁ ଥିବା ବେଳେ 14 ରାଉଣ୍ଡ ସୁଦ୍ଧା 46,000ରୁ ଅଧିକ ଲିଡ୍ ଜୟଙ୍କ ବିଶାଳ ବିଜୟ ଆଡ଼କୁ ଇଙ୍ଗିତ ଦେଉଛି। ସେପଟେ ଏଭଳି ଟ୍ରେଣ୍ଡ ପରେ ମୁହଁ ଖୋଲିଛନ୍ତି କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ। ବିଜେପି ଅର୍ଥ ବଳରେ ଏହି ନିର୍ବାଚନ ଜିତୁଥିବା ସେ ଦାବି କରିଛନ୍ତି। ଏପରିକି କଂଗ୍ରେସର ବୁଥ୍ ଏଜେଣ୍ଟମାନଙ୍କୁ ମଧ୍ୟ ବିଜେପି କିଣି ନେଇଥିବା ସେ ଅଭିଯୋଗ କରିଛନ୍ତି। ସେପଟେ କିନ୍ତୁ ବିଜେଡି ଏପର୍ଯ୍ୟନ୍ତ ନୂଆପଡ଼ା ଫଳାଫଳକୁ ନେଇ କୌଣସି ପ୍ରତିକ୍ରିୟା ଦେଇନାହିଁ। ଆଗକୁ ଆହୁରି 12 ରାଉଣ୍ଡର ଗଣତି ବାକି ଥିବା ବେଳେ ଜୟଙ୍କ ବିଜୟ ବ୍ୟବଧାନ ଆଗକୁ ଆହୁରି କେତେ ବଢ଼ୁଛି, ତାହା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।